ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଗର୍ଭବତୀ ଏବଂ ଗର୍ଭାବସ୍ଥାରେ ଆପଣଙ୍କର ନିପଲରୁ କିଛି ସ୍ତନରୁ କ୍ଷୀର ନିର୍ଗତ ହେଉଛି, ତାହେଲେ ଏହା କ'ଣ ହୋଇପାରେ ଏବଂ ଏହା କାହିଁକି ହୋଇପାରେ, ଏହା କ'ଣ ଚିନ୍ତିତ ହେବାର କାରଣ, ଏଭଳି ପରିସ୍ଥିତିରେ ସମ୍ଭାବ୍ୟ ଲକ୍ଷଣ ଗୁଡ଼ିକ କ'ଣ, ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ଯେତେବେଳେ ଜଣେ ମହିଳା ଗର୍ଭଧାରଣ କରନ୍ତି, ତାଙ୍କ ଶରୀରରେ ଅନେକ ଆଭ୍ୟନ୍ତରୀଣ ଏବଂ ବାହ୍ୟ ପରିବର୍ତ୍ତନ ଘଟେ, ଯାହାକୁ ପ୍ରାୟତଃ ଗର୍ଭଧାରଣର ଲକ୍ଷଣ କୁହାଯାଏ। ଗର୍ଭଧାରଣର ଅନ୍ୟ ନାମ ହେଉଛି ପରିବର୍ତ୍ତନ, ଯାହାର ଅର୍ଥ ହେଉଛି ଆପଣ ବୁଝିପାରିବେ ଯେ ଗର୍ଭବତୀ ମହିଳାମାନଙ୍କ ଶରୀରରେ ସ୍ତନ ଲିକେଜ୍ ସମସ୍ତ ଅନେକ ପରିବର୍ତ୍ତନ ଘଟେ। ତ ଗର୍ଭାବସ୍ଥାରେ କ୍ଷୀର ବାହାରୁଥିବାର ଅର୍ଥ କ'ଣ? ଏହି ସମୟରେ ସ୍ତନ ଲିକେଜ୍, ଅର୍ଥାତ୍ ଆପଣଙ୍କ ସ୍ତନରୁ ଧଳା ତରଳ ପଦାର୍ଥ ନିର୍ଗତ ହେବା ସମ୍ପୂର୍ଣ୍ଣ ସ୍ୱାଭାବିକ। ଅଧିକାଂଶ ମହିଳା ଏହି ପ୍ରକାର ସ୍ତନ ଲିକେଜ୍ ଅନୁଭବ କରିପାରନ୍ତି ଏବଂ ଏହା ପ୍ରକୃତରେ ଏକ ଭଲ ଲକ୍ଷଣ। ଏହା ଆପଣଙ୍କୁ କହିଥାଏ ଯେ ଆପଣଙ୍କର ଆଗାମୀ ଶିଶୁ ପାଇଁ କ୍ଷୀର ଉତ୍ପାଦନ କରୁଛନ୍ତି। ଗର୍ଭାବସ୍ଥା ପରେ ସ୍ତନରେ କ୍ଷୀର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହୁଏ। ଗର୍ଭାବସ୍ଥାରେ ଆପଣ କୋଲେଷ୍ଟ୍ରମ୍ ନାମକ ଏକ ପ୍ରକାର ସ୍ରାବ ଅନୁଭବ କରିପାରନ୍ତି। ଏହା ହେଉଛି ଘନ ହଳଦିଆ କ୍ଷୀର, ଯାହା ଶିଶୁ ଜନ୍ମ ହେବା ପରେ ତୁରନ୍ତ ବାହାରକୁ ଆସେ ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ଜରୁରୀ। କୋଲେଷ୍ଟ୍ରମ୍ ପୁଷ୍ଟିକର ସାରରେ ଭରପୁର, ପ୍ରୋଟିନରେ ଅଧିକ ଏବଂ ଚର୍ବିରେ କମ୍। ଏଥିରେ ଆଣ୍ଟିବଡି ମଧ୍ୟ ଥାଏ, ଯାହା ଶିଶୁକୁ ଅସୁସ୍ଥ ହେବାରୁ ରକ୍ଷା କରିବାରେ ସାହାଯ୍ୟ କରେ। ତେଣୁ ଯେତେବେଳେ ଆପଣ ଗର୍ଭାବସ୍ଥାରେ ଏପରି ଝିପିଝିପି ପାଣି ବାହାରୁଥିବା ଲକ୍ଷ୍ୟ କରନ୍ତି, ଏହା ଏକ ସକାରାତ୍ମକ ସଂକେତ ଯେ ଆପଣଙ୍କ ଶରୀର ଜନ୍ମ ପରେ ଆପଣଙ୍କ ଶିଶୁକୁ ପୁଷ୍ଟିସାର ଦେବା ପାଇଁ ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ସ୍ତନରୁ କ୍ଷୀର କେବେ ବାହାରେ। ସ୍ତନ ଲିକେଜ୍ ହେବାର ସମୟ ମହିଳାମାନଙ୍କ ମଧ୍ୟରେ ଭିନ୍ନ ହୋଇପାରେ। କେତେକ ଗର୍ଭଧାରଣର 14ରୁ 16 ସପ୍ତାହ ମଧ୍ୟରେ ଏହା ଅନୁଭବ କରନ୍ତି। ଅନ୍ୟମାନେ ଏହାକୁ ତୃତୀୟ ତ୍ରୈମାସିକ ବା 26ରୁ 28 ସପ୍ତାହ ମଧ୍ୟ ବା ଶେଷରେ ମଧ୍ୟ ଅନୁଭବ କରିପାରନ୍ତି। ତୃତୀୟ ତ୍ରୈମାସିକରେ ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନ୍ ଯଥେଷ୍ଟ ବୃଦ୍ଧି ପାଏ ଏବଂ କ୍ଷୀର ଉତ୍ପାଦନ ପାଇଁ ଏହା ଦାୟୀ ହୋଇଥାଏ। ଏହି ହରମୋନ୍ ବୃଦ୍ଧି ପ୍ରାୟତଃ ଅଧିକାଂଶ ମହିଳାଙ୍କର ସ୍ତନ ଲିକେଜ୍ର କାରଣ ବନିଥାଏ। ଯଦିଓ ଗର୍ଭାବସ୍ଥାରେ ସ୍ତନ ଝରିଯିବା ସାଧାରଣ, ଏହା କେତେକ ସମୟରେ ଗର୍ଭବତୀ ମହିଳାଙ୍କ ମଧ୍ୟରେ ଚିନ୍ତାର କାରଣ ହୋଇପାରେ। କିଛି ମହିଳା ଚିନ୍ତା କରିପାରନ୍ତି ଯେ ଏହା ପ୍ରସବ ଆରମ୍ଭ ହେବାକୁ ଯାଉଛି ବା ସେମାନଙ୍କର ଧାର୍ଯ୍ୟ ତାରିଖ ପାଖେଇ ଆସୁଛି। କିନ୍ତୁ ତଥାପି ବି ସ୍ତନ ଲିକେଜ୍ ହେବାର ଅର୍ଥ ଏହା ନୁହେଁ ଯେ ଆପଣ ତୁରନ୍ତ ପ୍ରସବ କରିବାକୁ ପ୍ରସ୍ତୁତ ବା ଶିଶୁ ଆସିବାକୁ ଯାଉଛି। ପ୍ରତ୍ୟେକ ଗର୍ଭାବସ୍ଥା ଡିଫରେଣ୍ଟ ହୋଇଥାଏ ଏବଂ ଭିନ୍ନ ଭିନ୍ନ ମହିଳାମାନେ ଭିନ୍ନ ଭିନ୍ନ ସମୟରେ ଏହି ବ୍ରେଷ୍ଟ ଲିକେଜ୍ ଅନୁଭବ କରନ୍ତି। ତ ଗର୍ଭାବସ୍ଥାରେ ମା କ୍ଷୀର ବାହାରି ଆସିଲେ କ'ଣ କରିବେ? ଯଦି ଆପଣଙ୍କର ସ୍ତନ ଲିକେଜ୍ ବିଷୟରେ ଆପଣ ଚିନ୍ତିତ, ତେବେ ଆପଣ ଏହି ଲିକେଜ୍କୁ ଡିଲ୍ କରିବା ପାଇଁ ସ୍ପେଶାଲି ଡିଜାଇନ୍ଡ ବ୍ରେଷ୍ଟ ପ୍ୟାଡ଼୍ ବା ସ୍ତନର ପ୍ୟାଡ଼୍ ବା ମ୍ୟାଟର୍ନିଟି ବ୍ରା ବ୍ୟବହାର କରିପାରିବେ। ଏହି ଉତ୍ପାଦନ ଗୁଡ଼ିକ ଆପଣଙ୍କ ପୋଷାକକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ ଏବଂ କୌଣସି ସାର୍ବଜନୀନ ଲଜ୍ଜାକୁ ରୋକିପାରେ। ପ୍ରସବ ପରେ ଯଦି ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କ ଶରୀରରେ ଅଧିକ କ୍ଷୀର ଉତ୍ପାଦନ ହେଉଛି, ତେବେ ଏହାକୁ ସଠିକ୍ ଭାବରେ ବାହାର କରି ସଂରକ୍ଷଣ କରିବା ଉଚିତ। ଅତ୍ୟଧିକ କ୍ଷୀର ଉତ୍ପାଦନ କେତେକ ସମୟରେ କିଛି ରୋଗର ମଧ୍ୟ କାରଣ ହୋଇପାରେ। ତେଣୁ ଏହାକୁ ସଠିକ୍ ଭାବରେ ଡିଲ୍ କରିବା ବହୁତ ଜରୁରୀ। ତ ସଂକ୍ଷେପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଗର୍ଭାବସ୍ଥାରେ ବ୍ରେଷ୍ଟ ଲିକେଜ୍ ହେବା ସ୍ୱାଭାବିକ ଏବଂ ଏହା ଏକ ପ୍ରାକୃତିକ ଘଟଣା, ଯାହା ସୂଚିତ କରେ କି ଆପଣଙ୍କ ଶରୀର ଜନ୍ମ ପରେ ଆପଣଙ୍କ ଶିଶୁକୁ ପୁଷ୍ଟିସାର ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ହେଉଛି। ଯଦି ଏହା ଆଶ୍ଚର୍ଯ୍ୟଜନକ, କେତେକ ସମୟରେ ଅସୁବିଧାଜନକ ମଧ୍ୟ ହୋଇପାରେ, ସାଧାରଣତଃ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ।